ନିଟ୍ ପେପର ଲିକ୍ ପ୍ରସଙ୍ଗରେ ନୂଆ ସରକାର ଯାହାକି ସରକାରଙ୍କର ତଣ୍ଟିରେ କଣ୍ଟା ସାଜିଛି। ଶୁକ୍ରବାର ପାର୍ଲାମେଣ୍ଟ ଅଧିବେଶନ ଚାଲିଥିବା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଟ୍ ପ୍ରସଙ୍ଗ ଉଠାଇଥିଲେ। ବାଚସ୍ପତି ଓମ୍ ବିର୍ଲା ସମୟ ଦେବାକୁ ମନା କରିଦେଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯେ ଯେତେବେଳେ ଯାହାକି ନିଟ୍ ଉପରେ ଆଲୋଚନାକୁ ନେଇ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ହଟ୍ଟଗୋଳ ଚାଲିଥିଲା, ସେତେବେଳେ ମଧ୍ୟ ଏକ ବଡ଼ ଅଭିଯୋଗ ହୋଇଥିଲା। ବାସ୍ତବରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଏମ୍ପି କହିଛନ୍ତି ଯେ ତାଙ୍କ ମାଇକ୍ ବନ୍ଦ କରିଦିଆଯାଇଛି। ଏହି ଅଭିଯୋଗ ଉପରେ ଲୋକସଭା ବାଚସ୍ପତି ଏବଂ ଓମ୍ ବିର୍ଲା ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଏଠାରେ କୌଣସି ଯାହାକି ବଟନ ନାହିଁ ଯାହାଦ୍ୱାରା ମାଇକ୍ ବନ୍ଦ କରାଯାଇପାରିବ। ମାଇକ୍ ବନ୍ଦ କରିବା ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ହୋହାଲ୍ଲା କରିଥିଲା। ମାଇକ୍ ବନ୍ଦ କରିବା ପ୍ରସଙ୍ଗରେ କଂଗ୍ରେସ ଯାହାକି ସରକାର ଉପରେ କଡ଼ା ଆକ୍ରମଣ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଟ୍ୱିଟ୍ରେ ଦଳ କହିଛି ଯେ ଏଭଳି ଛୋଟ ଛୋଟ କାର୍ଯ୍ୟ କରି ଯୁବକଙ୍କର ସ୍ୱରକୁ ଦମନ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। Bureau report, Public Talk.